ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯେଉଁଠି, ଏସ୍ରାଜର ବାସ୍ନା ସେଇଠି।
ଆସନ୍ତାକାଲି ଅଯୋଧ୍ୟାରେ ଶ୍ରୀରାମଚନ୍ଦ୍ରଙ୍କ ରାମମନ୍ଦିର ପ୍ରତିଷ୍ଠା ପାଇଁ ଭୂମିପୂଜନ ହେବ। ସେଥିପାଇଁ ସମସ୍ତଙ୍କ ଆଖି ଏହାକୁ ଦେଖିବା ପାଇଁ ଖୁବ୍ ବ୍ୟାକୁଳତାର ସହ ଅପେକ୍ଷାରେ ରହିଛି। ବହୁ ବର୍ଷର ସଂଘର୍ଷ ପରେ ଆସନ୍ତାକାଲି ସଫଳ ହେବାକୁ ଯାଉଛି ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣର ପ୍ରଥମ ପର୍ଯ୍ୟାୟ। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଥିପାଇଁ ଗତକାଲି ଗୌରୀ ଗଣେଶ ପୂଜା ସମ୍ପନ୍ନ ହୋଇଛି। ନିମନ୍ତ୍ରଣ ପତ୍ର ଦିଆଯିବା ଆରମ୍ଭ ହୋଇଯାଇଛି। ଭୂମି ପୂଜନ ଆଗରୁ ସୁନ୍ଦର ଭାବେ ସଜେଇ ହୋଇଗଲାଣି ଅଯୋଧ୍ୟା ନଗରୀ। ପୁରା ସହର ହୋଇଯାଇଛି ରାମମୟ। ସୁନ୍ଦର ଆଲୋକମାଳା ସହ ଝଲସୁଛି ରାମଙ୍କ ନଗରୀ। ରାମ ମନ୍ଦିର ଭୂମିପୂଜନର ପ୍ରସ୍ତୁତିକୁ ଭଲ ଭାବେ ସମୀକ୍ଷା କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସେପଟେ ଅଯୋଧ୍ୟାରେ ରାମ ଜନ୍ମଭୂମି ପରିସର ନିକଟରେ ତିଆରି ହେଉଥିବା ପେଣ୍ଡାଲ, ରାସ୍ତା ଓ କୋଭିଡ ପ୍ରୋଟୋକଲ ଅନୁସାରେ ଶେଷ ହୋଇଛି ପ୍ରସ୍ତୁତି। ଅଯୋଧ୍ୟା ନଗରୀରୁ ନେଇ ସରଯୂ ନଦୀକୂଳ ଯାଏଁ ସବୁ ସ୍ଥାନ ଏବେ ନୂଆ ବୋହୂ ପରି ସଜେଇ ହୋଇ ରହିଛି। ଅପେକ୍ଷା କେବଳ ସେହି ମୁହୂର୍ତ୍ତକୁ, କେତେବେଳେ ପ୍ରଧାନମନ୍ତ୍ରୀ ଆସିବେ ଓ ରାମ ମନ୍ଦିର ପାଇଁ ଭୂମିପୂଜନ ହେବ। ସେପଟେ ଭୂମିପୂଜନ ସମୟରେ ଆତଙ୍କବାଦୀ ଆକ୍ରମଣ ସୂଚନା ଥିବାରୁ କଡ଼ା ସୁରକ୍ଷା ଭିତରେ ରହିଛି ଅଯୋଧ୍ୟା ନଗରୀ। ସେଥିପାଇଁ ଆଜିଠୁ ଅଯୋଧ୍ୟାର ସବୁ ସୀମାକୁ ସିଲ୍ କରାଯାଇଛି। ସୂଚନା ଅନୁସାରେ ରାମମନ୍ଦିର ପୂଜନ କାର୍ଯ୍ୟକ୍ରମକୁ ଆସିବେ 175 ଜଣ ଅତିଥି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆରଏସ୍ଏସ୍ ମୁଖ୍ୟ ମୋହନ ଭଗବତ, ୟୁପି ରାଜ୍ୟପାଳ ଆନନ୍ଦୀବେନ ପଟେଲ, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ରାମ ଜନ୍ମଭୂମି ଟ୍ରଷ୍ଟ ଅଧ୍ୟକ୍ଷ ନୃତ୍ୟ ଗୋପାଳ ଦାସ ପ୍ରମୁଖ। ଅଯୋଧ୍ୟାରେ ଆସନ୍ତାକାଲି ଅର୍ଥାତ୍ ଅଗଷ୍ଟ 5 ତାରିଖରେ ଭୂମି ପୂଜା ହେବ। ଏଥିରେ ବୟସ ଅଧିକ କାରଣରୁ ସିଧାସଳଖ ସାମିଲ ହୋଇପାରିବେ ନାହିଁ ବିଜେପି ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ଏବଂ ମୁରଲୀ ମନୋହର ଯୋଶୀ। ରାମ ମନ୍ଦିର ଆନ୍ଦୋଳନର ଦୁଇ ପୁରୋଧା ଭିଡ଼ିଓ କନଫରେନ୍ସିଂ ଜରିଆରେ ରାମ ମନ୍ଦିର ଭୂମିପୂଜନ ଦେଖିବେ। କରୋନା ମହାମାରୀକୁ ଧ୍ୟାନରେ ରଖି ପୁରା କାର୍ଯ୍ୟକ୍ରମ ସମ୍ପାଦନ ହେବ। ସୂଚନା ଅନୁସାରେ ସକାଳ 8ଟାରୁ ଆରମ୍ଭ ହୋଇ ଅପରାହ୍ନ 2ଟା ଯାଏଁ ଚାଲିବ କାର୍ଯ୍ୟକ୍ରମ। ଭୂମି ପୂଜନ ପାଇଁ ଶୁଭ ମୁହୂର୍ତ୍ତ 12ଟା 15 ସ୍ଥିର ହୋଇଥିବା ସୂଚନା ମିଳିଛି। ଭୂମି ପୂଜନକୁ ବାଦ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଅବସରରେ ରାମ ମନ୍ଦିର ମଡେଲ ଥିବା 5ଟି ପୋଷ୍ଟାଲ ଷ୍ଟାମ୍ପ ମଧ୍ୟ ଉନ୍ମୋଚନ କରିବେ। ଏହି ପୂଜନରେ ଆବଶ୍ୟକତା ଦୃଷ୍ଟିରୁ ବାରାଣସୀରୁ ରୂପା ପାନ ଆସିବ ବୋଲି ଜଣାପଡ଼ିଛି। ବାରାଣସୀର ଚୌରାସିଆ ଗୋଷ୍ଠୀର ଲୋକେ ରୂପାର ସ୍ୱତନ୍ତ୍ର ପାନ ତିଆରି କରି ପଠାଇଛନ୍ତି। ପୁରା ପ୍ରସ୍ତୁତ ହୋଇ ରହିଛି ଅଯୋଧ୍ୟା ନଗରୀ। ଅପେକ୍ଷା କେବଳ ସେହି ପବିତ୍ର ମୁହୂର୍ତ୍ତକୁ, କେତେବେଳେ ପ୍ରଭୁ ରାମଚନ୍ଦ୍ରଙ୍କର ମନ୍ଦିର ନିର୍ମାଣ ପ୍ରତିଷ୍ଠା ପାଇଁ ଭୂମି ପୂଜନ ଆରମ୍ଭ ହେବ। Bureau report, live Odisha news.